Hello dear students, welcome to my YouTube channel Dev Education. ଖରା ଛୁଟି ପ୍ରସଙ୍ଗକୁ ନେଇ ଅନେକ କିଛି ସମସ୍ୟା ଉପୁଜୁଛି। ଯେପରିକି ବର୍ତ୍ତମାନ ରାଜ୍ୟର ଅନେକ ଜିଲ୍ଲାରେ ଅନେକ ସ୍ଥାନରେ ତାପମାତ୍ରା 43 ଡିଗ୍ରୀରୁ ଅଧିକ ହେଲାଣି। ଏଭଳି ପରିସ୍ଥିତିରେ ପିଲାମାନେ ସ୍କୁଲ ଆସିବେ ତ? ଏବଂ ଯେଉଁ କୁହାଗଲା ଆସନ୍ତା ମାସରୁ 6ଟାରୁ 9ଟା ପର୍ଯ୍ୟନ୍ତ କ୍ଲାସ୍ ହେବ, ଅର୍ଥ ପିଲାମାନେ 6ଟା ବେଳେ ବିଦ୍ୟାଳୟକୁ ଆସିବେ। ପିଲାମାନେ 6ଟା ବେଳୁ ବିଦ୍ୟାଳୟକୁ ଆସିବା ନିମନ୍ତେ ସେମାନଙ୍କୁ ପାଖାପାଖି 4:30 କିମ୍ବା 5ଟା ବେଳୁ ଉଠିକି ପ୍ରସ୍ତୁତ ହେବାକୁ ପଡ଼ିବ। ତାପରେ ଯାଇ 6ଟା ବେଳେ ସ୍କୁଲ ଆସିବେ। ଆପଣମାନେ ଦେଖନ୍ତୁ, ପିଲାମାନେ 4:30 କିମ୍ବା 5ଟା ବେଳୁ ଉଠିକି ପ୍ରସ୍ତୁତ ହେଇ 6ଟା ଭିତରେ ସ୍କୁଲ ଆସିପାରିବେ ତ? ଏଇଭଳି ଅନେକ ସମସ୍ୟା ଉପୁଜୁଛି। ଏବଂ ଏଠାରେ ମଧ୍ୟ ପ୍ରାଇଭେଟ୍ ସ୍କୁଲ ସମ୍ପର୍କରେ କିଛି ବି କୁହାଯାଉନି ହେଲା। ପ୍ରାଇଭେଟ୍ ସ୍କୁଲ ପିଲାମାନଙ୍କ ସମ୍ପର୍କରେ କିଛି ବି କୁହାଯାଇନାହିଁ। ଅପରପକ୍ଷରେ ଦେଖିଲେ ବିଗତ 6 ବର୍ଷ ହେଲା ଶିକ୍ଷକ ନିଯୁକ୍ତି ନାହିଁ। ପ୍ରଥମେ ତ ଶିକ୍ଷକ ନିଯୁକ୍ତି ଦିଅ, ତାପରେ ପିଲାଙ୍କୁ ଉନ୍ନତମାନର ପାଠ ପଢ଼ାଅ, ବ୍ରିଜ୍_କୋର୍ସ କର, ଯାହା ବି କର, ପ୍ରଥମେ ଶିକ୍ଷକ ନିଯୁକ୍ତି ଦିଅ। ଆଉ ମଧ୍ୟ ବ୍ରିଜ୍_କୋର୍ସ ମାଧ୍ୟମରେ ପିଲାମାନଙ୍କୁ ଗତ 2 ବର୍ଷର ପାଠ ପଢ଼ାଇବେ। ଏଇ ପାଠପଢ଼ା ଗତ 2 ବର୍ଷର ପାଠକୁ କ'ଣ ମାସେ ମଧ୍ୟରେ ସାରିପାରିବେ କି? ଏଇଭଳି ଅନେକ ଗୁଡ଼ିଏ ସମସ୍ୟା ଏ ଖରା ଛୁଟି ପ୍ରସଙ୍ଗକୁ ନେଇ ଉପୁଜୁଛି, ଯାହାକି ଛାତ୍ରଛାତ୍ରୀ ଓ ଅଭିଭାବକଙ୍କ ମନରେ ଅସନ୍ତୋଷ ପ୍ରକାଶ ପାଇଛି। ଏଇଭଳି ସମସ୍ୟା ଗୁଡ଼ିକୁ ଏଠାରେ ଆମେ ଆଲୋଚନା କରିବା। ସେଥିପାଇଁ ପିଲାମାନେ ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ଭାବରେ ଦେଖନ୍ତୁ। ଚ୍ୟାନେଲକୁ ନୂଆ କରି ଦେଖୁଥିଲେ ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଚାଲନ୍ତୁ ସମ୍ପୂର୍ଣ୍ଣ ତଥ୍ୟଟିକୁ ଆମେ ଏଠାରେ ଜାଣିବା। ଦେଖନ୍ତୁ, ଦ୍ୱନ୍ଦ୍ୱ ସୃଷ୍ଟି କରୁଛି ଗ୍ରୀଷ୍ମ ଛୁଟି ବିଜ୍ଞପ୍ତି। ଘରୋଇ ସ୍କୁଲ ସମ୍ପର୍କରେ କୁହାଯାଇନି। ଏତେ ସକାଳୁ ପିଲା ସ୍କୁଲ ଆସିବେ ତ? ପ୍ରଥମ ଓ ଦ୍ୱିତୀୟ ଶ୍ରେଣୀ ପିଲା କ'ଣ କରିବେ? ପ୍ରଥମ ଦ୍ୱିତୀୟ ଶ୍ରେଣୀ ପିଲାମାନଙ୍କ ବିଷୟରେ ବି କିଛି କୁହାଯାଇ ନାହିଁ। ଦେଖନ୍ତୁ, ଗ୍ରୀଷ୍ମ ଛୁଟିରେ ଖୋଲା ରହିବ ସ୍କୁଲ, ପିଲା ଆସିବେ, ପାଠ ପଢ଼ିବେ। କରୋନା ସମୟରେ ପ୍ରଭାବିତ ହୋଇଥିବା ବିଷୟଗୁଡ଼ିକୁ ପଢ଼ାଯିବ। ବ୍ରିଜ୍_କୋର୍ସ ମାଧ୍ୟମରେ ପିଲାଙ୍କ ଶିକ୍ଷଣ ଦକ୍ଷତା ବଢ଼ାଯିବ। ସକାଳ 6ଟାରୁ 9ଟା ଯାଏଁ କ୍ଲାସ୍ ହେବ। ପିଲାମାନେ ସ୍କୁଲରେ ମଧ୍ୟାହ୍ନ ଭୋଜନ ଖାଇବେ। ସରକାରୀ ବିଦ୍ୟାଳୟ ଛାତ୍ରଛାତ୍ରୀଙ୍କ ପାଠପଢ଼ାକୁ ଆଖିରେ ରଖି ରାଜ୍ୟ ସରକାର ଏଭଳି ନିଷ୍ପତ୍ତି ନେଇଗଲେ। ନିର୍ଦ୍ଦେଶନାମା ଜାରି କରି ନାମଲେଖା ସମୟ, ନୂତନ ଶିକ୍ଷାବର୍ଷ, ପାଠପଢ଼ା ଶୈଳୀ ଆଦି ସମ୍ପର୍କରେ କୁହାଗଲା। ମାତ୍ର ଘରୋଇ ବିଦ୍ୟାଳୟ, ଯାହାକି ପ୍ରାଇଭେଟ୍ ସ୍କୁଲ ଛାତ୍ରଛାତ୍ରୀଙ୍କ କ୍ଷେତ୍ରରେ ଏହି ନିୟମ ଲାଗୁ ହେବ ନା ନାହିଁ, ସେ ବିଷୟରେ କେହି ବି କିଛି କହିଲେ ନାହିଁ। ବିଭାଗ ପକ୍ଷରୁ ଜାରି ବିଜ୍ଞପ୍ତିରେ କିଛି କୁହାଯାଇନି କି ବିଭାଗୀୟ ମନ୍ତ୍ରୀ ସମୀର ରଞ୍ଜନ ଦାଶ ସ୍ପଷ୍ଟ କରିନାହାନ୍ତି। କେବଳ ସେତିକି ନୁହେଁ, ଏହି ସମୟରେ ପ୍ରଥମ ଓ ଦ୍ୱିତୀୟ ଶ୍ରେଣୀ ଛାତ୍ରଛାତ୍ରୀଙ୍କ ପାଠପଢ଼ା କ'ଣ ହେବ ସେ ନେଇ ବି ସୂଚନା ଦିଆଯାଇ ନାହିଁ। ଗୋଟିଏ ପଟେ ପିଲାଙ୍କ ପାଠପଢ଼ା ନେଇ ଅଭିଭାବକ ଦ୍ୱନ୍ଦ୍ୱରେ, ଅନ୍ୟପଟେ ସ୍କୁଲ ସମୟ ଧାର୍ଯ୍ୟ ଏବେ ସମସ୍ତଙ୍କ ନିଜ ନିଦ ହଜାଇ ଦେଲାଣି। ଏତେ ସକାଳୁ ଉଠି ପିଲା ସ୍କୁଲକୁ ଆସିବା ନେଇ ଆଶଙ୍କା ପ୍ରକାଶ ପାଇଛି। ଏଇଭଳି ଅନେକ ସମସ୍ୟା ସୃଷ୍ଟି ହୋଇଛି। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ଅଧାରୁ ଅଧିକ ଓଡ଼ିଶା ଏବେ ତତଲା ତାୱାରେ ସିଝୁଛି। ଅର୍ଥାତ୍ ତାପମାତ୍ରା ଅନେକ ସ୍ଥାନରେ 43 ଡିଗ୍ରୀ ତଳକୁ ଖସୁନି, ଉର୍ଦ୍ଧ୍ୱରେ ରହୁଛି। ଯେପରିକି ଆପଣମାନଙ୍କର ସୋନପୁର କିଛି ଦିନ ତଳେ ଆମ ଭାରତରେ ସର୍ବାଧିକ ତାପମାତ୍ରା ହେଇଥିଲା ସୋନପୁର, ହେଲା କି? ସୋନପୁର, ଝାରସୁଗୁଡ଼ା, ବଲାଙ୍ଗୀର, ଅନୁଗୁଳ ପରି ସହରରେ ତାପମାତ୍ରା 43 ଡିଗ୍ରୀ ତଳକୁ ଖସୁନି, ଯେଉଁଥିପାଇଁ ଏବେଠାରୁ ସ୍କୁଲ ଛାତ୍ରଛାତ୍ରୀଙ୍କ ପାଠପଢ଼ା ପ୍ରଭାବିତ ହେଲାଣି। କେଉଁ ବିଦ୍ୟାଳୟରେ ଉପସ୍ଥାନ 60% ରହୁଛି ତ ଆଉ କେଉଁଠି 50% ଟପୁଛି। ବର୍ତ୍ତମାନ ତ ଏତେ ଖରା ହେଲାଣି, ଏଭଳି ପରିସ୍ଥିତିରେ ପିଲାମାନେ ବି ବର୍ତ୍ତମାନ ସ୍କୁଲ ଆସୁନାହାନ୍ତି, ଅଧା ପିଲା ସ୍କୁଲ ଆସୁଛନ୍ତି। ଘରୋଇ ବିଦ୍ୟାଳୟରେ ଉପସ୍ଥାନ ଗୋଟିଏ ପ୍ରକାର ଥିବାବେଳେ ସରକାରୀ ବିଦ୍ୟାଳୟର ସ୍ଥିତି ଅଧିକ ସଙ୍ଗୀନ।
ଉପସ୍ଥାନ ହାର ପ୍ରାଇଭେଟ୍ ସ୍କୁଲରେ ବଢ଼ୁଛି, କିନ୍ତୁ ସରକାରୀ ସ୍କୁଲକୁ ବର୍ତ୍ତମାନ ପିଲା ଯାଉନାହାନ୍ତି। ଏତେ ମାତ୍ରାରେ ଖରା ହେଉଛି, ତାପମାତ୍ରା 43 ଡିଗ୍ରୀ ପ୍ଲସ୍ ରହୁଥିବାରୁ ଗଭର୍ଣ୍ଣମେଣ୍ଟ ସ୍କୁଲକୁ ଛୁଆ ଆଉ ଯାଉନାହାନ୍ତି। ହେଲା କି? ମଧ୍ୟାହ୍ନ ଭୋଜନ ଖାଇବା ପାଇଁ ଯାହା କିଛି ପିଲା ବିଦ୍ୟାଳୟକୁ ଆସୁଛନ୍ତି। ଯଦି ଗଭର୍ଣ୍ଣମେଣ୍ଟ ସ୍କୁଲକୁ କିଛି ପିଲା ଆସୁଛନ୍ତି, ତେବେ କେବଳ ମଧ୍ୟାହ୍ନ ଭୋଜନ ଖାଇବା ପାଇଁ। ହେଲା କି? ଆଚ୍ଛା, ଗୋଟିଏ ଗୋଟିଏ କ୍ଲାସ୍ରେ 5ରୁ କମ୍ ପିଲା ସ୍କୁଲ ଆସୁଥିବାର ଦୃଶ୍ୟ ସାମ୍ନାକୁ ଆସିଲାଣି। ଏଭଳି ସମୟରେ ସକାଳ 6ଟାରୁ କୋମଳମତି ଶିଶୁ କିଭଳି ସ୍କୁଲ ଆସିବେ, ତାହାକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି ହେଉଛି। ସବୁ ପିଲାଙ୍କ ଘର ସ୍କୁଲ ପାଖରେ ନୁହଁ। ସକାଳ 6ଟାରେ ବିଦ୍ୟାଳୟ ଖୋଲୁଥିବାରୁ ପିଲାମାନଙ୍କୁ ପ୍ରସ୍ତୁତି ହେବାକୁ ଭୋର 4:30ରୁ ଉଠିବାକୁ ପଡ଼ିବ। ଯାହାହେଲେ ଶୀଘ୍ର ଉଠିବାକୁ ପଡ଼ିବ କି ନାହିଁ? 4:30 କିମ୍ବା 5ରୁ ଉଠିବାକୁ ପଡ଼ିବ। ଉଠିକି ବିଦ୍ୟାଳୟ ପାଇଁ ପ୍ରସ୍ତୁତ ହେବେ। ହେଲା କି? ଏତେ ସକାଳୁ ଉଠି ନିତ୍ୟକ୍ରମ ଶେଷ କରି ସ୍କୁଲ ବସ୍ ଧରିବା ମଧ୍ୟ କଷ୍ଟକର ହୋଇପଡ଼ିବ। ଏହାଦ୍ୱାରା ଯେ କେବଳ ପିଲା ପ୍ରଭାବିତ ହେବେ ତାହା ନୁହଁ, ଅଭିଭାବକଙ୍କ ଉପରେ ବହୁ ପରିମାଣରେ ଚାପ ପଡ଼ିବ। ସକାଳ 9ଟା ଭିତରେ ପିଲାଙ୍କୁ କିଭଳି ମଧ୍ୟାହ୍ନ ଭୋଜନ ଦିଆଯିବ, ତାହାକୁ ନେଇ ବି ସନ୍ଦେହ ସୃଷ୍ଟି ହୋଇଛି। ସ୍କୁଲ ଟାଇମ୍ 6ଟାରୁ 9ଟା। ଏଇ ସ୍କୁଲ ଟାଇମ୍ 6ଟାରୁ 9ଟା ମଧ୍ୟରେ ପିଲାମାନଙ୍କୁ କ'ଣ ମଧ୍ୟାହ୍ନ ଭୋଜନ ଦେଇହେବ? ଏତେ ସକାଳୁ ପିଲା କ'ଣ ପିଲାମାନଙ୍କୁ ଖାଦ୍ୟ ପ୍ରସ୍ତୁତ କରିକି ଦେଇହେବ କି? ଏହାଦ୍ୱାରା ପିଲାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଖରାପ ହେବା ନେଇ ମଧ୍ୟ ଆଶଙ୍କା ପ୍ରକାଶ ପାଇଛି। ଯଦି ଘରୋଇ ସ୍କୁଲ କ୍ଷେତ୍ରରେ ଏହି ନିୟମ ଲାଗୁ ହୁଏ, ତେବେ ଗ୍ରୀଷ୍ମ ଛୁଟି ସମୟରେ ପିଲାଙ୍କୁ କ'ଣ ପଢ଼ାଇବେ, ସେ ନେଇ ବି ସ୍ପଷ୍ଟ ଚିତ୍ର ପ୍ରକାଶ କରିବାକୁ ଦାବି ହୋଇଛି। ପ୍ରାଥମିକ ବିଦ୍ୟାଳୟ ଶିକ୍ଷକ ସଂଘ ରାଜ୍ୟ ସରକାରଙ୍କ ଏଭଳି ନିଷ୍ପତ୍ତିକୁ ବିରୋଧ କରିଛି। ସଂଘ ସଭାପତି ବ୍ରହ୍ମାନନ୍ଦ ମହାରଣା କହିଛନ୍ତି ଯେ ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହ ଯୋଗୁଁ ଉଚ୍ଚ ଶିକ୍ଷାନୁଷ୍ଠାନରେ ପିଲାଙ୍କ ପରୀକ୍ଷା ଘୁଞ୍ଚାଇ ଦିଆଯିବା ବେଳେ ବିଦ୍ୟାଳୟ ସ୍ତରରେ ସରକାର ଶିକ୍ଷାଦାନ କରିବାକୁ ନିଷ୍ପତ୍ତି ନେଇଛନ୍ତି। ହାୟର ଏଜୁକେସନରେ ବର୍ତ୍ତମାନ ଯେଉଁ ପରୀକ୍ଷା ସବୁ ଅଛି, ଆପଣମାନଙ୍କର ପିଜି ହାୟର ଲେବୁଲରେ ଯେତିକି ସବୁ ପରୀକ୍ଷା ଏବେ ହେବାର ଥିଲା, ସେସବୁ ପରୀକ୍ଷାକୁ କ'ଣ ଘୁଞ୍ଚାଇ ଦିଆଯାଇଛି। ପରୀକ୍ଷା ଏବେ ପୋଷ୍ଟପୋନ୍ ହେଇଛି। ଏଇ ଖରା, ଅତ୍ୟଧିକ ଖରା ହେତୁ ପରୀକ୍ଷା ଏବେ ହେବ ନାହିଁ, ପରବର୍ତ୍ତୀ ସମୟରେ ହେବ। ଯେତେବେଳେ ଉଚ୍ଚ ଶିକ୍ଷାନୁଷ୍ଠାନରେ ଅତ୍ୟଧିକ ଖରା ଯୋଗୁଁ ପରୀକ୍ଷାକୁ ଘୁଞ୍ଚେଇ ଦିଆଯାଉଛି, ଏଭଳି ସ୍ତରରେ ବିଦ୍ୟାଳୟରେ କିପରି ଶିକ୍ଷାଦାନ ହେବ? ହେଲା କି? ଆଚ୍ଛା, ସକାଳ 6ଟାରେ ଛୋଟ ପିଲାମାନେ କିପରି ବିଦ୍ୟାଳୟକୁ ଆସିପାରିବେ? ଏହା ବଦଳରେ ଶିକ୍ଷାଦାନ ସମୟକୁ ସକାଳ 6:30ରୁ 9 ପର୍ଯ୍ୟନ୍ତ ପରିବର୍ତ୍ତନ କରାଯାଉ। କରୋନା ଯୋଗୁଁ ବାଧାପ୍ରାପ୍ତ ଶିକ୍ଷାକୁ ମେ 1ରୁ ଜୁନ୍ 6, ଅର୍ଥାତ୍ ମାତ୍ର 35 ଦିନ ମଧ୍ୟରେ ରିକଭରି କରିବା ଆଦୌ ସଫଳ ହେବ ନାହିଁ। ଏ ଯେଉଁ ପୂର୍ବ 2 ବର୍ଷର ପାଠପଢ଼ାକୁ କ'ଣ 35 ଦିନ ମଧ୍ୟରେ କଭର୍ କରି ହେବ କି? ହେଲା କି? ଆଚ୍ଛା, ସେହିପରି ବ୍ରିଜ୍ କୋର୍ସ ତୃତୀୟ ପକ୍ଷ ଦ୍ୱାରା କରାଯିବାର କୌଣସି ଆବଶ୍ୟକତା ନାହିଁ। 6 ବର୍ଷ ଧରି ପ୍ରାଥମିକ ବିଦ୍ୟାଳୟରେ ସରକାର ଶିକ୍ଷକ ନିଯୁକ୍ତି କରିନଥିବାରୁ ନିଜର ଭୁଲକୁ ଲୁଚାଇବା ପାଇଁ ତୃତୀୟ ପକ୍ଷକୁ ଦାୟିତ୍ୱ ଦେଉଛନ୍ତି। ଏଇଠି ଗୋଟେ ବିଶେଷ କଥା କହିବାକୁ ଗଲେ, ମେନ୍ କଥା ହେଲା, ଗତ 6 ବର୍ଷ ହେଲା ପ୍ରାଥମିକ ବିଦ୍ୟାଳୟରେ ଶିକ୍ଷକ ନିଯୁକ୍ତି ହୋଇନାହାନ୍ତି। ତ ଏଭଳି କ୍ଷେତ୍ରରେ ଶିକ୍ଷକ ନିଯୁକ୍ତି ଦେବା ପ୍ରଥମ ଘଟଣା, ତାପରେ ଯାଇକି ପିଲାଙ୍କୁ ପାଠ ପଢ଼ାଇବା। ହେଲା କି? 6 ବର୍ଷ ହେଲା ଶିକ୍ଷକ ନିଯୁକ୍ତି ପାଇନାହାନ୍ତି। ହେଲା କି? ଆଚ୍ଛା, 6 ବର୍ଷ ଧରି ପ୍ରାଥମିକ ବିଦ୍ୟାଳୟରେ ସରକାର ଶିକ୍ଷକ ନିଯୁକ୍ତି କରିନଥିବାରୁ ନିଜର ଭୁଲକୁ ଲୁଚାଇବା ପାଇଁ ତୃତୀୟ ପକ୍ଷକୁ ଦାୟିତ୍ୱ ଦେଉଛନ୍ତି। ଅର୍ଥ ଏଇ ଯେଉଁ ବ୍ରିଜ୍ କୋର୍ସ ହେଉଛି, ଏହା ତୃତୀୟ ପକ୍ଷ ମାଧ୍ୟମରେ ପରିଚାଳିତ ହେବ। ହେଲା କି? ଯଦି ତୃତୀୟ ପକ୍ଷ ଦ୍ୱାରା, ତୃତୀୟ ପକ୍ଷ ମାନେ ଗୋଟେ ସିଲେକ୍ସନ୍ କମିଟି କରାଯିବ, କିଛି ଅଭିଜ୍ଞ ଶିକ୍ଷକମାନଙ୍କୁ ନେଇକି ଏକ ସିଲେକ୍ସନ୍ କମିଟି କରାଯିବ। ସେଇମାନଙ୍କ ଦ୍ୱାରା, ସେଇ ଅଭିଜ୍ଞ ଶିକ୍ଷକମାନଙ୍କ ଦ୍ୱାରା ଏଇ ବ୍ରିଜ୍ କୋର୍ସ ସମ୍ପାଦିତ ହେବ। ଯଦି ତୃତୀୟ ପକ୍ଷ ଦ୍ୱାରା ବ୍ରିଜ୍ କୋର୍ସ ଶିକ୍ଷାଦାନର ତଦାରଖ କରାଯିବ, ତେବେ CRCC, BRCC, BO, DO ଓ ଗଣଶିକ୍ଷା ବିଭାଗର ଅନ୍ୟ ଅଧିକାରୀମାନେ କ'ଣ କରିବେ ବୋଲି ସଂଘ ପ୍ରଶ୍ନ କରିଛି। ଶିକ୍ଷାକୁ ଘରୋଇକରଣ କରିବା ପାଇଁ ରାଜ୍ୟ ସରକାରଙ୍କ ପ୍ରତ୍ୟକ୍ଷ ପ୍ରୋତ୍ସାହନ କରୁଥିବା ନେଇ ସଂଘର ସାଧାରଣ ସମ୍ପାଦକ ବିଭୁପ୍ରସାଦ ସାହୁ, କୋଷାଧ୍ୟକ୍ଷ ଗୋପାଳ କିଶୋର ସେନ ଏକ ପ୍ରେସ୍ ବିବୃତ୍ତିରେ ଜଣାଇଛନ୍ତି। ମାନେ ମୋଟ ଉପରେ କହିବାକୁ ଗଲେ ଆମ ଓଡ଼ିଶାରେ ଶିକ୍ଷାର ଘରୋଇକରଣ ଆରମ୍ଭ ହୋଇଗଲାଣି। ଆପଣମାନେ ଦେଖନ୍ତୁ, ବିଶେଷ କରି ଅଭିଭାବକମାନେ ନିଶ୍ଚିନ୍ତ ଭାବରେ ଜାଣି ରଖନ୍ତୁ ଯେ ଗତ 6 ବର୍ଷ ହେଲା ପ୍ରାଥମିକ ବିଦ୍ୟାଳୟରେ ଶିକ୍ଷକ ନିଯୁକ୍ତି ହୋଇନାହିଁ। ଏପଟେ ପୁଣି କ'ଣ ହେଉଛି ନା ବିଭିନ୍ନ ବ୍ୟବସ୍ଥା କରାହେଉଛି, ବ୍ରିଜ୍_କୋର୍ସ ହେବ, ଏସା ହେବ, ତେସା ହେବ। ପ୍ରଥମେ ତ ଶିକ୍ଷକ ନିଯୁକ୍ତି ଦିଅନ୍ତୁ, ପିଲା ପାଠ ପଢ଼ିବେ କିପରି? 6 ବର୍ଷ ହେଲା ଯଦି ଶିକ୍ଷକ ନିଯୁକ୍ତି ନାହାନ୍ତି, ଆପଣମାନେ ସ୍କୁଲକୁ ଯାଆନ୍ତୁ, ଦେଖନ୍ତୁ କେତେ ଜଣ ଶିକ୍ଷକ ଅଛନ୍ତି, କେତେ ଜଣ ଶିକ୍ଷକ ଅଛନ୍ତି, ପିଲା କେତେ ଅଛନ୍ତି, ପିଲାମାନଙ୍କୁ ଏତିକି ଶିକ୍ଷକ ପଢ଼ାଇ ପାରିବେ ତ? ହେଲା କି? ପ୍ରଥମେ ମୋ କହିବା କଥା, ପ୍ରଥମେ ଶିକ୍ଷକ ନିଯୁକ୍ତି ଦିଅନ୍ତୁ, ପ୍ରଥମେ ଶିକ୍ଷକ ନିଯୁକ୍ତି ଦିଅନ୍ତୁ। ଠିକ୍ ଅଛି ପିଲାମାନେ, ଆଶା କରିବି ଏଠି ଯେଉଁ ସମସ୍ୟା, ଏଇ ଗ୍ରୀଷ୍ମ ଛୁଟି ପ୍ରସଙ୍ଗକୁ ନେଇ ଯେଉଁ ସମସ୍ୟା ଉପୁଜୁଛି, ଆପଣମାନେ ଭଲ ଭାବରେ ଜାଣିପାରିଥିବେ। ବିଶେଷ କରି ଅଭିଭାବକମାନେ ଆପଣମାନେ ନିଶ୍ଚିନ୍ତ ଭାବରେ ଭିଡ଼ିଓଟିକୁ ଦେଖନ୍ତୁ, ଦେଖିଲେ ଆପଣମାନେ ଜାଣିପାରିବେ ଯେ ଏଇ 6ଟାରୁ 9ଟା କ୍ଲାସ୍ ଏବଂ 10 ଦିନ ଖରା ଛୁଟି ଅବଧି ଏ ବିଷୟରେ କେତେ ସମସ୍ୟା ସୃଷ୍ଟି ହେଉଛି। ଏବଂ ଗୋଟେ କଥା, 6 ବର୍ଷ ହେଲା ଶିକ୍ଷକ ନିଯୁକ୍ତି ନାହିଁ, ତ ଏପରି ପରିସ୍ଥିତିରେ ପିଲାମାନଙ୍କୁ ପଢ଼ାଇବେ କେଉଁମାନେ? ଉପଯୁକ୍ତ ଶିକ୍ଷକର ଅଭାବ ହେଲାଣି, ଶିକ୍ଷକ ନିଯୁକ୍ତି ନାହିଁ 6 ବର୍ଷ ହେଲା। ଏହାକୁ ବିଚାର କରି ଆପଣମାନେ କିଛି ନିଷ୍ପତ୍ତି ନେବେ। Thank you, God bless you.